6 ଥାକିଆ ହେବ ଅନୁଗୁଳ ଛେଣ୍ଡିପଦା ରାସ୍ତା, କମିବ ସଡ଼କ ଦୁର୍ଘଟଣା। ସାଧାରଣ ଯାତାୟାତ ଏବଂ ଖଣିଜ ପରିବହନ ପାଇଁ ରହିବ ସ୍ୱତନ୍ତ୍ର ଲେନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଅନୁଗୁଳ ଛେଣ୍ଡିପଦା ରାଜ୍ୟ ରାଜପଥରେ ହଜାର ହଜାର ଟ୍ରକରେ କୋଇଲା ଖଣି ପରିବହନ କାର୍ଯ୍ୟକଳାପ ଯୋଗୁଁ ରାସ୍ତା ଖରାପ ହେବା ସହିତ ଦୁର୍ଘଟଣା ବଢ଼ୁଛି। ସେଥିପାଇଁ ଏହାକୁ 6 ଲେନ୍ କରିବାକୁ ନିଷ୍ପତ୍ତି ହୋଇଛି। ଖଣିଜ ପରିବହନ ପାଇଁ 2ଟି ଲେନ୍ ଏବଂ ସାଧାରଣ ଗାଡ଼ି ଚଳାଚଳ ପାଇଁ 4 ଲେନ୍ ସଂରକ୍ଷିତ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାରଙ୍କ ନିକଟରେ ପ୍ରସ୍ତାବ ଦାଖଲ ବି ସରିଛି। ଅନୁମୋଦନର ବର୍ଷକ ଭିତରେ ରାସ୍ତା ନିର୍ମାଣ ସରିବ ବୋଲି ସୂଚନା ଦେଇଛନ୍ତି ସେ। ଏହା ସହିତ ଛେଣ୍ଡିପଦା ଜରପଡ଼ା ରାସ୍ତାର ବି ପ୍ରଶସ୍ତୀକରଣ ହେବ। ଯେଉଁଠି ଗାଁ ରହିବ ସେଗୁଡ଼ିକୁ ପ୍ରଦୂଷଣ ମୁକ୍ତ ରଖିବାକୁ ବାଇପାସ୍ ରାସ୍ତା ତିଆରି ହେବ। ଏଥିପାଇଁ ଛେଣ୍ଡିପଦା ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକ ପାଣ୍ଠି ଯୋଗାଇବେ। ଅନ୍ୟପକ୍ଷରେ ଅନୁଗୁଳ ସହର ମଧ୍ୟ ଦେଇ ଟ୍ରକ୍ ଏବଂ ଭାରିଯାନ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ମଝିକା ଗାଁ ନିକଟରୁ ଅନୁଗୁଳ ଆରଟିଓ ଅଫିସ ନିକଟସ୍ଥ NH 55 ସହ ଯୋଡ଼ି ହେବ ଅନ୍ୟ ଏକ ବାଇପାସ୍ ରୋଡ।
ଅନୁଗୁଳ ଛେଣ୍ଡିପଦା ରାସ୍ତାର ମାଷ୍ଟର ପ୍ଲାନ୍ କରିକି 6 ଲେନ୍ କରିବା ପାଇଁ ପ୍ରପୋଜାଲ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଠାଇ ଦେଇଛୁ ଆପ୍ରୁଭାଲ ପାଇଁ। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ R&B department ପାଖରେ ଅଧ୍ୟୟନ ପାଇଁ ଅଛି। ଆମର ଆଶା ଅଛି କି ଖୁବ୍ ଶୀଘ୍ର ସେଟା ସାଙ୍କସନ୍ ହେଇଯିବ। ଏଟା ଯଦି ହେଇଯିବ, ଦେନ୍ ସେ 6 ଲେନ୍ ଭିତରେ ଆମେ ଆଟଲିଷ୍ଟ 2 ଲେନ୍ସ ମାଇନିଂ ପାଇଁ ଆମେ ରିଜର୍ଭ କରିଦେବୁ, ଆଉ ବାକି ଯେଉଁ ନର୍ମାଲ ରାସ୍ତା ଥିବ ସେଇଠି ଆମର ପବ୍ଲିକ ଭେହିକଲ୍ସ ପାର୍କ କରିବେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ଇନ୍ the future ଆମକୁ ଏମିତି ହିଁ ପ୍ଲାନ୍ କରିବା ଅଛି କି ସବୁ ଜାଗାରେ ମାଇନିଂ ଟ୍ରାଫିକ୍ ଆଉ ନର୍ମାଲ ଟ୍ରାଫିକକୁ ଆମେ ଯେମିତି ସେପାରେଟ୍ କରିଦେବୁ।